ଅନେକ ଲୋକ ଆଜି ରଙ୍ଗ ଖେଳିଥିବେ। ତେବେ ରଙ୍ଗ ଖେଳିବା ପରେ, ଗାଧୋଇବା ପରେ ମଧ୍ୟ ଅନେକ ଲୋକଙ୍କର ରଙ୍ଗ ଛାଡ଼ି ନଥିବ। ତେବେ ଶରୀରରୁ କେମିତି ଛଡ଼ାଇବେ ରଙ୍ଗ, ବିଶେଷଜ୍ଞଙ୍କର କିଛି ମତାମତ ରହିଛି, ତା ଉପରେ ନଜର ପକାଇ ନିଅନ୍ତୁ। ସର୍ବପ୍ରଥମେ ରଙ୍ଗ ଦାଗରୁ ମୁକ୍ତି ପାଇବାକୁ ହେଲେ ମୁହଁକୁ ତେଲରେ ପ୍ରସ୍ତୁତ କ୍ଲିଞ୍ଜରରେ ଧୁଅନ୍ତୁ। ତାପରେ ହୋଲି ଖେଳିବା ପରେ ପ୍ରଥମ 2 ଦିନ ଯାଏଁ ରଙ୍ଗ ଛଡ଼ାଇବା ପାଇଁ ମୁହଁକୁ ବେଶୀ ଘଷନ୍ତୁ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ହୋଲି ଖେଳିବା ପରେ ତ୍ୱଚାକୁ ଅଧିକ ମାତ୍ରାରେ ପ୍ୟାମ୍ପରିଂର ଆବଶ୍ୟକତା ରହିଛି ଏବଂ ଯଦି ଆମେ ଦେଖିବା, ଆପଣଙ୍କର ସ୍କିନ୍କୁ ସୁହାଉଥିବା ମଇଶ୍ଚରାଇଜର ନିୟମିତ ବ୍ୟବହାର କରନ୍ତୁ ରଙ୍ଗ ନ ଛାଡ଼ିବା ଯାଏ। ଅନ୍ୟପଟେ କହୁଣୀ, ଆଣ୍ଠୁଗଣ୍ଠି ଭଳି ବିଶେଷ ଯତ୍ନର ଆବଶ୍ୟକତା ଥିବା ସ୍ଥାନକୁ ଆପଣମାନେ ଭୁଲନ୍ତୁ ନାହିଁ। ସେହି ସ୍ଥାନରେ ମଧ୍ୟ ମଇଶ୍ଚରାଇଜର ଆପଣ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍କୁ ମୁହଁରେ ବ୍ୟବହାର କଲେ ଆପଣଙ୍କୁ ଆଶ୍ୱସ୍ତି ମିଳିଥାଏ। ଅନ୍ୟପଟେ ଯଦି ଆମେ ଦେଖିବା, ରଙ୍ଗ ଛଡ଼ାଇବା ପାଇଁ ମୁହଁକୁ ଆଦୌ ଗରମ ପାଣିରେ ଧୁଅନ୍ତୁ ନାହିଁ, ଥଣ୍ଡା ପାଣିରେ ହିଁ ଧୁଅନ୍ତୁ। ଓଠ ପାଇଁ ନିୟମିତ ଲିପ୍ ବାମ୍ ବ୍ୟବହାର କରନ୍ତୁ। ଘରୋଇ ଉପଚାର ପାଇଁ ମୁହଁରେ ଚନ୍ଦନ, କ୍ଷୀର, ମୁଲତାନୀ ମିଟ୍ଟି, ଦହି ଓ ତରଭୁଜର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ।